ହାଏ, ନମସ୍କାର ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସି ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ happy Republic Day, happy ସରସ୍ଵତୀ ପୂଜା। ତ ଆପଣମାନେ ସମସ୍ତେ କ'ଣ କରୁଛନ୍ତି, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସି ଥିବେ ଭଗବାନଙ୍କ ଆଶୀର୍ବାଦରୁ। ତ ଫ୍ରେଣ୍ଡସ୍, ଆଜି ମୁଁ କ'ଣ କଲି, ଦିନରେ କେମିତି ପୂଜା କଲି, ଆପଣମାନଙ୍କୁ ଦେଖେଇବି। ପ୍ଲିଜ୍ ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ। ଫ୍ରେଣ୍ଡସ୍, ମୁଁ ଏଠି ପଳେଇ ଆସିଲି ଏବେ ଠାକୁର ପୂଜା କରିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ ମୁଁ ଆଜି ସରସ୍ଵତୀ ପୂଜାରେ କେମିତି ଠାକୁର ପୂଜା କରୁଛି। ପ୍ଲିଜ୍ ଫ୍ରେଣ୍ଡସ୍, ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ, ଆପଣମାନଙ୍କୁ ମୋର ଏତିକି ଅନୁରୋଧ। ତ ଫ୍ରେଣ୍ଡସ୍, ଆମ ଘରେ ତ ସରସ୍ୱତୀ ମାଆଙ୍କର ଫଟୋ ଥିଲାନି, ତ ମୁଁ କେମିତି ପୂଜା କଲି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ବୁଝିପାରିବେ। କଥାରେ ଅଛି, ଭକ୍ତି ଯେଉଁଠି ଭଗବାନ ବି ସେଇଠି। ସେମିତି ଭକ୍ତି ଥିଲେ, ଯଦି ମନରେ ଭକ୍ତି ଥିବ, ଭଗବାନ ଆମ ପାଖରେ ହିଁ ଅଛନ୍ତି। ତ ଏବେ ଚାଲନ୍ତୁ, ଆପଣମାନେ ଦେଖନ୍ତୁ ମୁଁ କେମିତି ପୂଜା କରୁଛି, କ'ଣ କରୁଛି। ଆପଣମାନେ ବି ଆପଣମାନଙ୍କ ଘରେ କେମିତି ସରସ୍ଵତୀ ପୂଜା ପାଳନ କଲେ ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଆପଣମାନଙ୍କ କମେଣ୍ଟସକୁ ୱେଟ୍ କରିଥିବି। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଏଇ ଧୂପଟା ନନା ଆମର ନୂଆ ଆଣିଛନ୍ତି। ତ ବହୁତ ବାସ୍ନା ବଢ଼ିଆ ଏ ଧୂପଟାର, ପୁରା ଲଗେଇଦେଲା ବେଳକୁ ଘର ସାରା ମହକୁଛି। ତ ଏବେ ଦେଖନ୍ତୁ, ମୁଁ ଏବେ ଦୀପ ସଜ କରୁଛି, ଦୀପ ଲଗେଇବି। ମୁଁ ଏଠି ଭୋଗ ପାଇଁ ନଡ଼ିଆ ଭାଙ୍ଗୁଛି। ତ ମୋତେ ନଡ଼ିଆ ଭାଙ୍ଗି ଆସେନି, ସେଥିପାଇଁ ବହୁତ ଟାଇମ୍ ଚାଲିଗଲା ତାକୁ ଭାଙ୍ଗିବା ପାଇଁ। ମୁଁ ସବୁବେଳେ ଗଣେଶ ପୂଜା, ସରସ୍ୱତୀ ପୂଜାରେ ସ୍କୁଲ କଲେଜକୁ ବି ନଡ଼ିଆ ନେଇକି ଯାଏ, କିନ୍ତୁ ଭାଙ୍ଗି ପାରେନି। ମୋ ସାଙ୍ଗମାନଙ୍କୁ ଦିଏ ଭାଙ୍ଗିବା ପାଇଁ। ମାନେ ସମସ୍ତଙ୍କ ଆଗରେ ଭାଙ୍ଗି ନ ପାରିଲେ ଲାଜ ଲାଗେ ନା, ତ ସେଥିପାଇଁ ମୁଁ ସାଙ୍ଗକୁ ଦିଏ। ତ ଏବେ ଦେଖନ୍ତୁ, ମୁଁ ଫାଇନାଲି ଫଟେଇ ଦେଲି। ମ୍ୟାରେଜ୍ ପାଖରୁ ଏବେ ମୁଁ ଟ୍ରାଏ କରିକି ଏବେ ଫଟେଇ ଦେଉଛି। କଥାରେ ନାହିଁ, ଯେଉଁ କାମ କେବେ ନ କରିଥିବା ମ୍ୟାରେଜ୍ ପରେ ହିଁ ଆପେ ଆପେ ସେଇଟା ହେଇଯାଏ। ତ ଦେଖନ୍ତୁ, ଫାଇନାଲି ମୁଁ ନଡ଼ିଆ ଫଟେଇ ଦେଲି। ଏବେ ଭୋଗ ପ୍ରସ୍ତୁତ କରିବି। ମୁଁ ଏବେ ଭଗବାନଙ୍କ ପାଖରେ ପ୍ରସାଦ ଚଢ଼ଉଛି। ତ ମୋତେ ପ୍ରସାଦ ଚଢ଼େଇବାର କିଛି ମନ୍ତ୍ର ଜଣା ନାହିଁ, ତ ମୁଁ ବାସ୍ ମୋ ମନକୁ ଯେଉଁ ମନ୍ତ୍ର ଆସେ, ଓମ୍ ଭୂର୍ଭୁବଃ ସ୍ୱଃ କି ଯାହା ବି ଆସେ, ମୁଁ ସେୟା କହି ଭଗବାନଙ୍କୁ ପ୍ରସାଦ ଦେଇଦିଏ। ତ ଭଗବାନ ଖାଇଦିଅନ୍ତି। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ଆଜି ଗୋଟିଏ ଦିନରେ ରିପବ୍ଲିକ୍ ଡେ, ତାପରେ ସରସ୍ୱତୀ ପୂଜା, ମାଘ ମାସର ପୁଣି ଗୁରୁବାର ପଡ଼ିଛି। ତ ଫ୍ରେଣ୍ଡସ୍, ଆଜି କେତେ ବଡ଼ ଗୋଟେ ଭଲ ଦିନଟେ। ଏଠି ଦେଖନ୍ତୁ, ମୁଁ ସେଥିପାଇଁ ଭାବିଲି ଭଗବାନଙ୍କ ପାଖରେ ଟିକେ ଆଳତି କରିଦେବି। ମୁଁ ଭଲ ଭଲ ଦିନମାନଙ୍କରେ ଆଳତି କରେ। ତ ଏବେ ମୁଁ ଆଳତି କରୁଛି, ଆପଣମାନେ ଦେଖନ୍ତୁ। ମୋତେ ତ ସେମିତି କିଛି ମାନେ ଜଣା ନାହିଁ ମନ୍ତ୍ର, ବାସ୍ ମୁଁ ଭଗବାନଙ୍କୁ ସେମିତି ହିଁ ଡାକିଦିଏ, ଭଗବାନ ମୋ ଡାକ ଶୁଣନ୍ତି। ଆଳତି ମୋର ଏବେ ସରିଯାଇଛି। ତ ମୁଁ ଭଗବାନଙ୍କୁ ବି ଆଳତି ଲଗେଇ ଦେଉଛି। ତ ମୋ ପୁଅ ଏବେ ଆଦି ବି ଆସିବ, ଆଦି ମୁଣ୍ଡରେ ବି ଆଳତି ଲଗେଇଦେବି। ସେ କିନ୍ତୁ କହୁଛି, ନା ନା, ମୁଁ ନିଜେ ନେଇଯିବି।
ଏଇଟା ବି ପୂଜା କର, ଆଉ ପୂଜା କରିବ। ଏଇଗୁଡ଼ା ନ ପୂଜା କଲେ ମା ଦମ କଥା କର୍ପୂରଂ ପୂଜା କର୍ପୂରಂ।
କିସ କନି? ଏଠି ଆପଣମାନେ ଦେଖିପାରୁଥିବେ, ମୋର ଭୋଗ ଲଗେଇବା, ଆଳତି କରିବା, ଠାକୁରଙ୍କ ପୂଜା ପୁରା କମ୍ପ୍ଲିଟ୍। ଦେଖନ୍ତୁ ମୁଁ କେମିତି ପୂଜା କରିଛି। ଆମର ସରସ୍ୱତୀ ଫଟୋ ନାହିଁ, ସେଥିପାଇଁ କଳସ ବସେଇକି ଏଠି ପୂଜା କରିଛି। ମନରେ ଭକ୍ତି ଥିଲେ ସବୁଆଡ଼େ ଠାକୁର ଅଛନ୍ତି। ସେଥିପାଇଁ କଳସ ବସେଇକି ନିଜେ ନିଜେ ମୁଁ ଆଦିର ଏଠି ଖାତା ଆଉ ବହିଟା ପୂଜା କରିଦେଇଛି। ଭୋଗ ଦେଖନ୍ତୁ, ଚୁଡ଼ା, ନଡ଼ିଆ, ସେଉ, କଦଳୀ ଦୋକାନରେ ନଥିଲା, ମହୁ ପଡ଼ିଛି। ମୋ ଠାକୁର ପୂଜା ଆପଣମାନଙ୍କୁ କେମିତି ଲାଗିଲା ଦେଖିକି ମୋତେ ନିଶ୍ଚିତ ଜଣେଇବେ। ଆପଣମାନେ ତ ଠାକୁର ପୂଜା ଦେଖୁନାହାନ୍ତି, ଆପଣମାନେ ବି କେମିତି କଲେ ମୋତେ କହିବେ। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଏଠି ଦେଖନ୍ତୁ କେତେ ସୁନ୍ଦର। ମୋତେ ଏମିତି ଠାକୁର ଯେତେ ଫୁଲ ହେଲେ ବି ଠାକୁରଙ୍କୁ ଏମିତି ସଜିବାରେ ମୋତେ ବହୁତ ବଢ଼ିଆ ଲାଗେ। ମୋ ଠାକୁର ଘରୁ ଆସି ମାନେ ପୁରା ଗୋଟେ ଘଣ୍ଟା। ଏଠି ଯେଉଁ ଆଳତି କଲେ ଟିକେ କଳା କଳା ପଡ଼ିଗଲା। ମୋ ସରସ୍ୱତୀ ମା ନମ ପ୍ରଣାମ। ଫ୍ରେଣ୍ଡସ୍, ମୁଁ ଏବେ ଠାକୁର ପୂଜା କରିସାରିକି ଏବେ ପଳେଇ ଆସିଲି ଆଦିକୁ ରେଡ଼ି କରିବି। ଆଦି ବି ଅଙ୍ଗନବାଡ଼ି ଯିବ, ତାଙ୍କର ସେଠି ସାଧାରଣତନ୍ତ୍ର ଦିବସ ପାଳନ ହେବ, ସରସ୍ୱତୀ ପୂଜା ବି ହେବ। ତ ସେ ଜମା ବି ବାହାରିବାକୁ ବହୁତ ଟାଇମ୍ ଲଗେଇଦେବ। ତ ତାକୁ ମୁଁ ଏବେ ପଳେଇ ଆସିଲି, ସାର୍ଟ ପ୍ୟାଣ୍ଟ ପିନ୍ଧେଇବି, ସେ ଟିକେ ବାହାରିବ। ତ ଆପଣମାନେ ଏବେ ଦେଖନ୍ତୁ, ଆପଣମାନେ ସବୁ କ'ଣ କରୁଛନ୍ତି, କେମିତି ଅଛନ୍ତି। ପିଲା ଏମିତି ସବୁ ଦେଖିଲେ ପିଲାଦିନର କଥା ମନେ ପଡ଼ିଯାଉଛି। ସ୍କୁଲ କଲେଜ ଆମେ ବି କେତେ ବାହାରିକି ଯାଉଥିଲୁ, ତ କେତେ ଏନ୍ଜୟ କରୁଥିଲୁ। ସତରେ ଫ୍ରେଣ୍ଡସ୍, ବହୁତ ପିଲାଦିନ କେବେ କ'ଣ ଫେରି ଆସିବ, କିନ୍ତୁ ବହୁତ ମିସ୍ କରୁ ପିଲାଦିନକୁ। ଭବେଶ ନୁହେଁ ନା, ଭବେଶ ପୁରା ସକାଳୁ ପୁରୁ ରେଡ଼ି ହେଇଛି।
ମୁଁ ବି ରେଡ଼ି ପୁରା ସକାଳୁ।
ତୁମେ ତ ଯାଇକି ଜନଗଣ ଗାଇଦେବ, ପୁରା ଫାଷ୍ଟ ହେଇଯିବ ଆଜି। ସମସ୍ତେ କହିବେ, "Wow, Aditya is very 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 good boy." ଦେଖନ୍ତୁ ଆଦିର ଗେଟଅପ୍କୁ, ଆଦି ପୁରା ରେଡ଼ି ହେଇଯାଇଛି। ଖାଲି ସେ ତ ବଦମାସି ହେଉଛି, ଗୋଟେ କଥା କହିଲେ ଜମା ବି ଶୁଣୁନି।
ଏମିତି
ତ ଆପଣମାନେ ଦେଖନ୍ତୁ। ସେଠି ଠିଆ ହ, ଦେଖିଆ। ମୁହଁଟାରେ ହାତଟା କାହିଁ? ସୁଭାଷ ଚନ୍ଦ୍ର ବୋଷ କି ଜୟ। ଏଠିକିଆ।
ବସ୍।
ଫାଇନାଲି ଆଦିଙ୍କର ତାଙ୍କର ଯିଏ ନେଇତେ ଆସନ୍ତି ସିଏ ଆସିଥିଲେ। ଆଦି ଏବେ ପଳେଇଲା, ତ ମୁଁ ଯାଉଛି ଟିକେ ମନ୍ଦିର। ସରସ୍ୱତୀ ପୂଜାରେ ମୁଁ ତ ଆଉ କେଉଁଠିକି ଯାଇପାରିଲି ନାହିଁ, ତ କିଏ ଅଛି କେଉଁଠି ବା ଯାଇପାରିବି। ମନ୍ଦିର ଆସିଥିଲି, ଆମ ଶିବ ମନ୍ଦିର। ଦେଖନ୍ତୁ, ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ଭଲରେ ରୁହନ୍ତୁ। ଆପଣମାନଙ୍କ ପାଇଁ ବି ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଆଜି। ଆପଣମାନଙ୍କୁ ତ ମୁଁ ଆମ ଶିବ ମନ୍ଦିର ବହୁତ ଥର ଆଗରୁ ଦେଖେଇଛି, ଥରେ ଦୁଇଥର। ତ ପୁଣି ଆଉ ଥରେ ଆଜି ଦେଖି ନିଅନ୍ତୁ, ସରସ୍ୱତୀ ପୂଜାରେ ଆମ ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି।
ହଁ।
ଫ୍ରେଣ୍ଡସ୍, ଆମ ମନ୍ଦିର ଦେଖନ୍ତୁ। ଏଇ ଆମର ବୃଷଭ। ଆଜି ଗୋଟେ କେତେ ବଡ଼ ଦିନ ଫ୍ରେଣ୍ଡସ୍। ଜୟ ହନୁମାନ। ତ କବିତା ନାନୀ ଘରେ ପୂଜା କରିଛନ୍ତି, ତାଙ୍କର ସବୁବେଳେ ସରସ୍ୱତୀ ପୂଜା କରନ୍ତି। ନନା କରି ପଳେଇଲେଣି। ଏଠି ଦେଖନ୍ତୁ, ସେଇଠି କଳସ ପୂଜା ହେଇଛି। ଫଟୋ ଆଣୁନ?
ନା, ଫଟୋ ଆଣୁନି। ଆମର ସବୁବେଳେ ପୂଜା ହୁଏ। ଆଗରୁ ମୋ ଭଣଜା ପୂଜା କରେ, ଆଉ ସିଏ ଏବେ ବାହାରେ ଯାଇକି ଚାକିରି କଲାଣି, ତ ସେଇଥିପାଇଁ ଆମେ କଳସ ବସେଇକି ପୂଜା କରୁଛୁ। ଆଉ ମୋ ପୁଅ ବଡ଼ ହେଲେ ସେ ପୂଜା କରିବ। ଏମିତି ପୂଜା।
ସୂର୍ଯ୍ୟ ବଡ଼ ହେଲେ କରିବ ପୁଣି।
ସୂର୍ଯ୍ୟ ବଡ଼ ହେଲେ ପୂଜା କରିବ।
ଛୁଆ ସବୁ ସ୍କୁଲ ପଳେଇଛନ୍ତି?
ହଁ, ଛୁଆ ସ୍କୁଲ ସବୁ ଗଲେଣି।
ଭୋଗ ଦେଖନ୍ତୁ, ଭୋଗ ଏଇ ଦେଖନ୍ତୁ। ଏଠି ଆପଣମାନେ ଦେଖିପାରୁଥିବେ ସବୁ ମୁଁ ଯେ ଭୋଗ କରିଥିଲି, ସମସ୍ତେ ଏଠି ଖାଉଛନ୍ତି, ମୁଁ ବି ଖାଉଛି। ନା ଭୋଗ ନେ। ସେ ଦିନ ଯାଇକି ଏବେ ପୁଣି ସନ୍ଧ୍ୟା ଟାଇମ୍ ହେଇଗଲା, ତ ଏବେ ମୁଁ ସନ୍ଧ୍ୟା ଦେବା ପାଇଁ ଆସିଗଲି।
ଦେଖି ନିଅନ୍ତୁ ଆମ ଠାକୁର, କେତେ ସୁନ୍ଦର ଫୁଲ ସବୁ ଫୁଟି ଯାଇଛି, ଯେଉଁଟା ନ ଫୁଟିଥିଲା।
ଆୟା ଦୟାମୟ ବିଷ ବିହାରୀ ଜ୍ଞାନ ଦିଆମୟ ଗୁଠାରି ଦଶା ଦଶା ବନେଇଆ ପରେ ଛୁଆ ଖାଇଦେଲା। ବଡ଼ ବଡ଼ ମନ ମନ କରି କେତେବେଳେ ଗାଇବେ।
ଗାଉନା ପ୍ରାର୍ଥନା, ଜୋରସେ ଗାଅ।
ଘେନ ଦୟା ବହି ମୋର ଗୁହାରି, ଜଳ ସ୍ଥଳ ନଗିରି ଆକାଶ, ତୁମ ନୀଳା ସବୁଠାରେ ପ୍ରକାଶ, ତୁମି ମୋର।
ଏଇ ମଲି ମନି ପଣ୍ଡା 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 ପଣ୍ଡା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ।
ହାତ ଯୋଡ଼ି
ହାତ ଯୋଡ଼ିକି ବ।
ଅଇଲେ ମା ସରସ୍ୱତୀ ନିର୍ମଳ ବର୍ଣ୍ଣେ, ରତ୍ନର ବିଭୂଷିତ କୁଣ୍ଡଳ କର୍ଣ୍ଣେ, ଗଳାରେ ମା ଗଜପତି ମୁକୁତାର ହାର, ଦିଅ ମା ସରସ୍ୱତୀ ବିଦ୍ୟା ଭଣ୍ଡାର। ସରସ୍ୱତୀ ମହାମାୟୀ ବିଦ୍ୟା କମଲୋଚନ, ପଦ୍ମପତ୍ର ବିଶାଖୀ ସରସ୍ୱତୀ ଗ୍ରହୀ।
ସିଆଡ଼େ ଠାକୁର ଆଡ଼େ ଜୁହାର, ଠାକୁର ଆଡ଼େ କି ସମସ୍ତେ କୁହ, ସରସ୍ୱତୀକି ପାଠ ଦବା ପାଇଁ କୁହ।
ସରସ୍ୱତୀ ମା, ମୋତେ ପାଠ ଦିଅ, ବିଦ୍ୟା ଦିଅ, ସବୁବେଳେ।
ଛୁଆ, ତୁ ନମୁ କର। ଛୁଆ, ନମୁ କର। ଥା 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 ଥା।
ଜୀବନ ଦୀପ ଦବ ଜୀବନ।
ଦେଖନ୍ତୁ, ଆମର ସନ୍ଧ୍ୟା ଦିଆ ସରିଯାଇଛି। ଆମ ସରସ୍ୱତୀ ମାତାଙ୍କୁ ଟିକେ ଦେଖନ୍ତୁ,